ବର୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଛନ୍ତି ଅଙ୍ଗନବାଡି କର୍ମୀ। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖେଇବାକୁ ଚାହିଁବି, ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ରହିଛନ୍ତି। ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହେଉଛି, ଇଏ ହେଉଛି ଲୋୟର ପିଏମଜିର ଦୃଶ୍ୟ। ସମସ୍ତଙ୍କ ହାତରେ ଫୁଲ, ଘରର ଫୁଲ ନେଇକି ଆସିଛନ୍ତି। କିଏ ଗେଣ୍ଡୁ ମାଳ ନେଇକି ଆସିଛି ତ ଆଉ କିଏ ଯଦି ଦେଖୁଛନ୍ତି କାଗଜ ଫୁଲଟିଏ ନେଇକି ଆସିଛି। ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବେ, ଦାବି ଜଣାଇବେ, ଶୁଭେଚ୍ଛା ଜଣାଇବେ, ସରକାର ସେମାନଙ୍କର ଗୁହାରି ଶୁଣିବେ। ମୁଁ ପୁରା ଭିଜୁଆଲ ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଆଖି ପାଉଥିବ ସେ ପର୍ଯ୍ୟନ୍ତ ଆପଣ ଦେଖୁଥିବେ। ଇଏ ହେଉଛନ୍ତି ହଜାର ହଜାର ଅଙ୍ଗନବାଡି କର୍ମୀ ଆଜି ରାଜରାସ୍ତାରେ ବସିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇବେ, ଅଭିନନ୍ଦନ ଜଣାଇବେ, ଫୁଲ ଦେଇ ଗୁହାରି କରିବେ କି ହେ ମୁଖ୍ୟମନ୍ତ୍ରୀ, 45 ଦିନ ହେଲାଣି ବସିଲୁଣି, ଏବେ ତ ସେମାନଙ୍କର ଦାବି ପୂରଣ ହେଇଯାଉ। ଏହାକୁ ନେଇକି ଆଜି ସିଧାସଳଖ ଭାବରେ ନବୀନ ନିବାସ ମଧ୍ୟ ଭେଟିବାକୁ ପ୍ରୟାସ କରିଥିଲେ ଏଇ ହଜାର ହଜାର ଅଙ୍ଗନବାଡି କର୍ମୀ। ତେବେ ଆଲୋଚନାକୁ ମଧ୍ୟ ବଢ଼େଇବା କି ସେମାନଙ୍କର ଦାବି ତ ଯାହା ଥିଲା ମ୍ୟାଡ଼ାମ, କିନ୍ତୁ ଆଜି ଯେତେବେଳେ ଫୁଲ ତୋଡ଼ାଟିଏ ସାଙ୍ଗରେ ନେଇକି ଆସିଛନ୍ତି, ଗାଁର ଫୁଲ, ମୁଖ୍ୟମନ୍ତ୍ରୀ ଏ ଗାଁର ଫୁଲକୁ ଭଲ ପାଇବେ ଟି?
ଆମେ ତ ଆଶା ଆଉ ଆକାଂକ୍ଷା ଭରସା ସମ୍ପୂର୍ଣ୍ଣ ଭାବରେ ରଖିଛୁ ଯେ ମୁଖ୍ୟମନ୍ତ୍ରୀ ନିଜ ବାଡ଼ିରୁ କୌଣସି ଫୁଲ ପାଇନାହାନ୍ତି, ସବୁବେଳେ କିଣା ଫୁଲ ପାଇଛନ୍ତି। ଆମେ ପରିଶ୍ରମ କରିଥିବା ଫୁଲ ଆଜି ତାଙ୍କ ପାଇଁ ଭେଟି ଦେବାକୁ ଆଣିଛୁ। ଆମ ମୂଲ୍ୟର ଫୁଲର ମୂଲ୍ୟ ସେ ଯଦି ବୁଝି ନ ପାରିବେ, ଏହା ହିଁ ବହୁତ ଦୁଃଖଦାୟକ କଥା ହେବ। ଏହା ହିଁ
ହାତରେ ଗୋଲାପ ଫୁଲଟି ଧରିଛ, ମଉଳି ଗଲାଣି, ମୁଖ୍ୟମନ୍ତ୍ରୀ ସାଦରେ ଗ୍ରହଣ କରିବେ?
ବିଶ୍ୱାସ ଅଛି, ବିଶ୍ୱାସ ଭରସା ଅଛି, ଆମ ଆଶା ପୂରଣ ହେଇପାରିବ।
ଇଂରାଜୀ କହୁଛନ୍ତି, ଓଡିଆ ଫୁଲ ଚିହ୍ନି ପାରିବେ ଯେ ଏଇଟା ଗେଣ୍ଡୁ ବୋଲି କହିବେ ତ?
ଆଜ୍ଞା, ସିଏ ଜାଣିଛନ୍ତି। ଆରେ ଓଡିଆ ପୁଅ ତ ସିଏ ନିଜେ, ସିଏ କେମିତି ନ ଜାଣିବେ? ସେ ତ ଆମର ଓଡିଆ ପୁଅ ନା।
ମୁଖ୍ୟମନ୍ତ୍ରୀ କଣ ବିଦେଶୀ ଫୁଲ ଭଲ ପାଆନ୍ତି ଆମେ ଶୁଣିଛୁ?
ନାଇଁ, ନିହାତି ନିଜ ମାଟିକି ସମସ୍ତେ ଭଲ ପାଇବେ, ନିଜ ମାଟିକି କେହି ଭୁଲିବେନି।
ସମ୍ମାନ ପାଆନ୍ତି, ଭଲ ପାଆନ୍ତି, ମାଟିକି ତ ପୁଣି ସମ୍ମାନ ଦେବେ ନା ନାଇଁ, ଭଲ ପାଇବେ?
ଆଜି ଆମର ପୂର୍ଣ୍ଣ ମାତ୍ରାରେ ଭରସା ଅଛି, ନିଶ୍ଚିତ ମୁଖ୍ୟମନ୍ତ୍ରୀ ଆମମାନଙ୍କ କଥା ଆଜି ନିଶ୍ଚୟ ଶୁଣିବେ। ଆମେ ପୁରା ବହୁତ ଆଶା ନେଇକି ଆଜି ଆସିଛୁ ଯେ ଆମେ ତ ଆମ ପିଲାଙ୍କ ସହିତ ନୂଆବର୍ଷ ପାଳନ କରିପାରିଲୁନି, ବଡ଼ ଦୁଃଖର କଥା। ଆଉ ଆମେ ଗାଁ ଗହଳିରେ ରହି ମୁଖ୍ୟମନ୍ତ୍ରୀଙ୍କୁ କେବଳ ପର୍ଦ୍ଦାରେ ଦେଖୁ, ପାଖରେ ଦେଖିନୁ। ଆଜି ବହୁତ ଆଶା କରିଥିଲୁ, ଗାଁରୁ ଗୋଟିଏ ଫୁଲ ପାଣି ଦେଇକି ତୋଳିଥିବା ଫୁଲ ନେଇକି ଆସିଛୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇ ତାଙ୍କୁ ଆମ ଦୁଃଖ ଜଣେଇବୁ। ଦୁର୍ଭାଗ୍ୟବଶତଃ ଆମର ତ ସରକାରଙ୍କ ନିୟମ ଅନୁସାରେ ଡେଲିଗେଟ୍ ମିଳିଲାନି ସମସ୍ତଙ୍କୁ। ଆମର 5 ଜଣ ଭଉଣୀ ଯେଉଁ ଫୁଲଟିକି ନେଇକି ଯାଇଛନ୍ତି, ଆମେ ଗାଁରେ ପାଣି ଦେଇ ତୋଳିଥିବା ଫୁଲ ତାକୁ ସଦାରେ ଗ୍ରହଣ କରିକିରି ଯଦି ଆମ ଫୁଲର ମୂଲ୍ୟ ମାଆମାନଙ୍କୁ କିଛି ଦିଅନ୍ତେ, ଆମେ କାନି ପତଉଛୁ, ଆମେ ଆମ ପିଲାମାନଙ୍କ ପାଖକୁ ଫେରି ଯାଇ ତାଙ୍କୁ ଆମେ ନବବର୍ଷର ଅଭିନନ୍ଦନ ଜଣାଇ ପାରନ୍ତୁ, ଆଉ ସେମାନେ ଆମକୁ ଦେଖି ବହୁତ ଖୁସି ହୁଅନ୍ତେ ଏବଂ ନୂଆବର୍ଷରେ ଆମେ ସେମାନଙ୍କୁ ପାଖରେ ଯାଇ ପହଞ୍ଚି ପାରନ୍ତୁ, ସେମାନେ ବି ଆମକୁ ଦେଖି ଖୁସି ହୁଅନ୍ତେ ଏବଂ ଆମ ସ୍କୁଲ ପୁନର୍ବାର ଚାଲୁ ରୁହନ୍ତା, ଆଉ ବହୁତ ଗର୍ଭବତୀ ମା ମଧ୍ୟ ଉପକୃତ ହୁଅନ୍ତେ। ସେମାନେ ଆଜି
ହାତ କାନି ପତେଇ ଆଖିରେ ଲୁହ ଝରେଇକି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ହେ ମୁଖ୍ୟମନ୍ତ୍ରୀ, ଆଜି ଫୁଲଟିଏ ବାଡ଼ିରୁ ତୋଳିକି ଆଣିଛି, ମୋ ଗୁହାରି ଶୁଣି ନିଅନ୍ତୁ। ଆପଣଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛୁ। ଇଏ ଫୁଲ ମାସ ମଉଳି ଗଲାଣି, ବାଡ଼ିର ଫୁଲ, ମୁଖ୍ୟମନ୍ତ୍ରୀ ତ ବିଦେଶୀ ଫୁଲ ଧରନ୍ତି, ଆପଣଙ୍କ ଫୁଲଟି ଗ୍ରହଣ କରିବେ ତ?
ନିଶ୍ଚୟ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ବିଦେଶୀ ହେଲେ କ'ଣ ହେଲା, ଦେଶୀ ଆମ ଓଡ଼ିଆ ପୁଅ ନା, ବିଜୁ ବାବୁଙ୍କ ପୁଅ ସିଏ। ତେଣୁ ଓଡ଼ିଆ ଫୁଲ, ଓଡ଼ିଆ ମାଟିର ପୁଅକୁ ନିଶ୍ଚୟ ଗ୍ରହଣ କରି କରି ରହିବେ।
ଫୁଲ ତ ଧରିବେ, ଓଡ଼ିଆ ମାକୁ ତ ପଚାରିବେ ଟି?
ଆଜ୍ଞା, ନିଶ୍ଚିତ ପଚାରିବେ, ନିଶ୍ଚିତ ଆମ ମନ୍ତ୍ରୀ ପଚାରିବେ ମା ମାନଙ୍କର ଯୋଉ ଏଇ ଦେଶୀ ଫୁଲ ଗୁଡାକୁ।
45 ଦିନ ହେଲାଣି ରାସ୍ତାରେ ବସିଛ, ଶୀତ କାକର।
45 ଦିନ ହେଲା ଆମକୁ ତ ଆମ ଓଡ଼ିଆ ପୁଅ ଯିଏ ନବୀନ ବାବୁ, ସିଏ ନିଜେ ମାଆକୁ ସମ୍ମାନ ଦେଉଛନ୍ତି ବୋଲି ସେଥିପାଇଁ ଆମେ ବଇଛୁ। ଆଜି ବି ଆମର ବିଶ୍ୱାସ ଅଛି ସିଏ ଆମର କିଛି ଦାବି ପୂରଣ କରିବେ ଆଉ ମାଆମାନଙ୍କୁ ଉଠେଇ ଦେବେ ରାଜରାସ୍ତାରେ ବୋଲି ଆମର ବିଶ୍ୱାସ ଅଛି।
ସେଇ ବିଶ୍ୱାସ ମିଳେଇ ହରି ଯୋଉ କଥା କୁହନ୍ତି, ଆମେ ଭାବୁଛୁ ଯୋଉ କଥାକୁ ନେଇକି ଆସିଛନ୍ତି ରାଜ୍ୟ ମୁଖିଆଙ୍କ ପର୍ଯ୍ୟନ୍ତ କଥାକୁ ଉପସ୍ଥାପନ କରିବା ପାଇଁ ମା ଆଶା ନେଇକି ଆସିଛନ୍ତି। ଆଶା ଭରସାରେ ଦୁନିଆ ଜିତେ। ଆପଣମାନେ ସେଇ ଆଶା ନେଇକି 45 ଦିନ ବସିଲେ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି ଫୁଲଟିଏ ନେଇ। ମୁଖ୍ୟମନ୍ତ୍ରୀ ଆପଣଙ୍କର ଗୁହାରି ଶୁଣିବେ ଟି?
ନିଶ୍ଚୟ ଶୁଣିବେ। ଆପଣମାନେ ଦେଖିଥିବେ ଯେତେବେଳେ ପୁରୀରେ ବିଶାଳ ସମାବେଶ ନବୀନ ବାବୁ କରିଥିଲେ, ତାଙ୍କର ପ୍ରଥମ ବାଣୀ ଥିଲା ଯେ ଯଦି ମୋ ମା ଚାହିଁବେ ମୁଁ 100 ବର୍ଷ ନିର୍ବାଚିତ ହେବି। ତେଣୁ ଆମ ମନରେ ଏଇ ବିଶ୍ୱାସ ଅଛି, ଆମର ପ୍ରିୟ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକ ବାଣୀରେ ତାଙ୍କର ଥାଏ, ପ୍ରତ୍ୟେକ ସଭା ସମିତିରେ ଥାଏ ମାଆକୁ ସମ୍ମାନର କଥା। ତେଣୁ ମାଆକୁ ସମ୍ମାନ ନିଶ୍ଚିନ୍ତ ଆଜି ମିଳିବ ନୂତନ ବର୍ଷରେ ନୂତନ ଭେଟି।
ମା ପା ରାସ୍ତାରେ ବସିଛି, ଯୋଉ ସମ୍ମାନର କଥା ମୁଖ୍ୟମନ୍ତ୍ରୀ କହୁଛନ୍ତି, ମା ପା ରାସ୍ତାରେ ବସିଛି, ମାକୁ କଣ ଦେଖାଉନି ମୁଖ୍ୟମନ୍ତ୍ରୀଙ୍କୁ?
ଆଜ୍ଞା, ଭାବିବାର ତ ସମୟ ଗଲାଣି ଭାରି। 44 ଦିନ ହେଲା ଭାବି ଭାବିକି ଆଜି 44 ଦିନ ହେଇଗଲା, କିନ୍ତୁ ନବୀନ ବାବୁ ଏପର୍ଯ୍ୟନ୍ତ ଆମ ଭାବନାକୁ ସ୍ୱୀକାର କଲେ ନାହିଁ। କିନ୍ତୁ ଆଜି ବିଶ୍ୱାସ ଅଛି, ଯେହେତୁ ମୁଁ ଶୁଣିଛି ନବୀନ ବାବୁ ତାଙ୍କ ମାଆଙ୍କ ଦ୍ୱାରା ବେଶୀ ଅନୁପ୍ରାଣିତ ହୁଅନ୍ତି, ବାପାଙ୍କ ଅପେକ୍ଷା ମାଆଙ୍କ ଦ୍ୱାରା ବେଶୀ ଅନୁପ୍ରାଣିତ ହେଇଛନ୍ତି ତାଙ୍କ ଜୀବନରେ, ମୁଁ ଏଇଟା ଶୁଣିଛି। ଆଉ ଭାବୁଛି ଆଜି ସେଇ ମାଆମାନଙ୍କ ଦୁଃଖକୁ ସେ ନିଶ୍ଚୟ ଶୁଣିବେ ଆଉ ଆମକୁ ନବବର୍ଷର ଭେଟି ନିଶ୍ଚୟ ଦେବେ।
ନବବର୍ଷର ଭେଟି ଦେବା ଲାଗି କଣ 45 ଦିନର ଆପଣଙ୍କର ତପସ୍ୟା ନା କଣ? ଇଏ ଧୈର୍ଯ୍ୟ କଣ ପରୀକ୍ଷା ଚାଲିଥିଲା?
45 ଦିନର ମହାଯଜ୍ଞରେ ଆମେ ନିଶ୍ଚିତ ଭାବରେ ବିଜୟ ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କୋମଳ ହୃଦୟକୁ ଆମର ଏ ନିବେଦନ ନିଶ୍ଚିତ ଭାବରେ ଛୁଇଁବ। ଆମେ ଯେଉଁ ବାଡ଼ି ବଗିଚାର ଫୁଲକୁ ନେଇକି ଆସିଛୁ, ଆମର ସ୍ନେହ ଶ୍ରଦ୍ଧାର ପ୍ରତୀକ ଇଏ। ଆମେ ନିଶ୍ଚିତ ଭାବରେ ନିବେଦନ କରିବୁ, ଆମ ଦାବି ନ୍ୟାଯ୍ୟ ଦାବି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ଆମେ ପଜିଟିଭଲି ଆଶା କରିକି ଆମେ ନିଶ୍ଚିତ ଭାବରେ ଦାବି ହାସଲ କରିବୁ, ଏ ଆଶା ଅଛି।
ମୁଁ ଜଣେ ମା ମଧ୍ୟ ବଢ଼ିଆ ତୋଡ଼ାଟିଏ କରିକି ଆଣିଛନ୍ତି, ନିଜ ହାତ ତିଆରି ତୋଡ଼ା। ମୋ ସହିତ କ୍ୟାମେରା ପର୍ସନ ନିର୍ମଳ ଅଛନ୍ତି, ଆପଣଙ୍କୁ ଦେଖାଇବେ। ସେଲୋଟେପ୍ ଲାଗିଛି, ନିଜେ ଲଗେଇଛନ୍ତି, ଜରିରେ ଲିଆ ହେଇଛି, ଯଦି ଆପଣ ଦେଖୁଛନ୍ତି ଷ୍ଟାପେଲ ନିଜେ ମାରିଛନ୍ତି। ଇଏ ହେଉଛି ବାଡ଼ିର ଫୁଲ, ଅତି ସ୍ନେହ ଆଦରରେ ନେଇକି ଆସିଛନ୍ତି। ରାଜ୍ୟର ମୁଖିଆଙ୍କୁ ଅଭିନନ୍ଦନ ଜଣାଇବେ ନୂଆବର୍ଷର ଏବଂ ତାଙ୍କ ଗୁହାରି ଦାବି ଜଣାଇବେ, ଆଶା ରଖିଛନ୍ତି କି ରାଜ୍ୟ ସରକାର ଶୁଣିବେ। ମା, ଏ ଫୁଲଟିଏ ନେଇକି ଆସିଛନ୍ତି, ଇଏ କେତେ ଆଗ୍ରହର ସହିତ ନେଇକି ଆସିଛନ୍ତି, କେତେ ଉତ୍ସାହର ସହିତ, କଣ ଭାବିଛନ୍ତି ତୋଡ଼ା ବନେଇଲା ବେଳେ କଣ ଭାବିଥିଲେ?
ବହୁତ ବହୁତ ଖୁସି ହେଇକିନା ଆମେ ବନେଇକି ଆଣିଥିଲୁ ବାଡ଼ିରୁ, ନିଜ ବାଡ଼ିରୁ ଫୁଲ ତୋଳି ତାକୁ ନିଜ ହାତରେ ସଜାଡ଼ି, ନିଜ ହାତରେ, କେଉଁ ଦୋକାନରୁ ନୁହେଁ କି କେଉଁଠି ବି ନୁହେଁ, ନିଜେ ବାଗେଇକି ଆଣିଥିଲୁ। ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବୁ। ଆମର 45 ଦିନର
ତୋଡ଼ା ବନେଇଥିଲେ ନା ଆଜି ମୁଖ୍ୟମନ୍ତ୍ରୀଙ୍କ ପାଇଁ ତୋଡ଼ା ବନେଇଲେ?
ନା, ଆଜି ହିଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବନେଇଛୁ।
ଯେତେବେଳେ ବନଉଥିଲେ ପିଲା ଛୁଆ ପଚାରୁଥିବେ ମା କଣ କରୁଛୁ, ସ୍ୱାମୀ ବି ପଚାରୁଥିବେ ମା କହିବେ ତ ତୋଡ଼ା ଆମ ପାଇଁ ବନେଇନୁ, ଆଜି ଏତେ ଶ୍ରଦ୍ଧାରେ କାହିଁ ବନଉଛୁ?
ଆଜି ବନେଇଛୁ ଏଇଥିପାଇଁକା, ମୁଖ୍ୟମନ୍ତ୍ରୀ ଆମକୁ ଯେତେବେଳେ ଆମେ ପରମିସନ୍ ମାଗିଥିଲୁ, ହଁ କହିଥିଲେ ଯେ ହଁ ଆସିବ, ଆମେ ଭେଟିବୁ। ସେ ଆମେ ତ ସମସ୍ତେ ତ ଆଉ ଯାଇପାରିବୁନି, କିନ୍ତୁ ଆମ ପ୍ରତିନିଧି ଦଳ ତ ଯିବେ ନା। ତେଣୁ ଆମେ ଯାହା ପାଇଁ ଆମେ ଠାକୁରଙ୍କ ପୂଜା ପାଇଁ ହେଲେ ବି ଆମେ ଠାକୁରଙ୍କ ପାଇଁ ଉଦ୍ଦେଶ୍ୟରେ ଫୁଲ ତୋଳିକି ଆଣୁ। ସବୁ ଫୁଲ ବି କୋଉଠି ଠାକୁରଙ୍କ ପାଖରେ ଲାଗିପାରେ, କେତେବେଳେ ବି ଲାଗିପାରେନି। କିନ୍ତୁ ଆମେ ଯେତେବେଳେ ଫୁଲ ବଗିଚାରୁ ତୋଳୁ, ସେଇ ସବୁ ଫୁଲ ଗୁଡ଼ାକ ଠାକୁରଙ୍କ ଉଦ୍ଦେଶ୍ୟରେ ହିଁ ତୋଳିଥାଉ। ତେଣୁ ସେ ଏଇ ଫୁଲ ଯେତେବେଳେ ମୁଁ ବି ବାଗେଇକି ଆଣିଲି, ମୋତେ ବି ଲାଗିଲା ଯେ ମୁଁ ନବୀନ ବାବୁଙ୍କ ପାଇଁ ନେଉଛି ବା ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ନେଉଛି। କିନ୍ତୁ କାଳକ୍ରମ ଭାବରେ ବା ଠିକ୍ ଢଙ୍ଗରେ ଆମେ ତାଙ୍କ ପାଖରେ ପହଞ୍ଚେଇ ପାରିଲୁନି, କିନ୍ତୁ ତାଙ୍କ ଉଦ୍ଦେଶ୍ୟରେ ଆଣିଛୁ, ମାନେ ସମର୍ପିତ ଏ ଫୁଲ ତୋଡ଼ା ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ଫୁଲ ତୋଡ଼ା ମୁଖ୍ୟମନ୍ତ୍ରୀଙ୍କ ପାଇଁ ସମର୍ପିତ। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏତେ ଆଶା, ଏତେ ପରିକଳ୍ପନା, ଏତେ ମନ ଭିତରେ ବିଶ୍ୱାସ ନେଇକି ମା ମାନେ ଆପଣମାନେ ଆସିଛନ୍ତି, ତ ଇଏ କଣ କହିବେ ମା ଆଜି କେତେ ଇଏ ଫୁଲଟି ଆପଣ?
ଭାରି ଶ୍ରଦ୍ଧାରେ ତୋଳିକି ଆଣିଥିନି। ତାଙ୍କ ବାପାକୁ ଆସିଥିଲେ ଯାଜପୁର ଜିଲ୍ଲାରୁ, ମୁଁ ଫୁଲ ହାରଟେ ଦେଇଥିନି, ତା ଦେହରେ 5 ଟଙ୍କା ନୋଟଟେ ଦେଇଥିନି, ତାଙ୍କୁ ଦେଇଥିନି। ଆଙ୍କୁ ଦେଇପାରୁନି, ହେଲେ ଫୁଲଟେ ଆଣିଥିଲି ଟିକେ ମିଡ଼ିଆ ମାଧ୍ୟମରେ।
ଟିକେ ଆମେ କଥା ହବା ମାଙ୍କ ସହିତ। ମା ଆଉ ଟିକେ କଥା କୁହନ୍ତୁ, ବିଜୁ ବାବୁଙ୍କୁ ଭେଟିଥିଲେ ଆପଣ?
ଭେଟିଥିନି, ଫୁଲ ହାର ଦେଇଥିନି। ସେତେବେଳେ ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧିଥିନି ନା ଯେଉଁ ଫ୍ରକ୍ଟେ ପିନ୍ଧିଥିନି, ଆଉ 5 ଟଙ୍କା ମୋ ବାପା ପକେଟରୁ ଆଣିକି ଚୋରି କରିକି ତାଙ୍କୁ ଦେଇଥିନି ଫୁଲ ହାର ଦିହରେ ଏଟା 5 ଟଙ୍କାଟେ ଦେଇଥିନି।
ଫୁଲ ହାର
ଆଉ ତାଙ୍କୁ ତ ଦେଇପାରୁନି, ଦେଖିପାରୁନି, ହେଲେ ଫୁଲଟା ଆଣିଥିନି ଭାରି ସଦା ଦେଖା କରିମି ବୋଲି, ଆଉ ଯାଇପାରିନି। ଏଇଠୁ ମିଡ଼ିଆ ମାଧ୍ୟମରେ ମୁଁ ଜଣାଉଛି, ତାଙ୍କ କତିକି ଯେମିତି ଦେବ।
5 ଟଙ୍କାର କିଏ କରିଥିଲେ, ଏଠି କେତେ ଟଙ୍କାର ଚୋରି କରିକି ଆଣିବେ ନା କୋଉଠୁ ଆଣିବେ? କାରଣ ଏବେ ତ ଚୋରି କରିବା ବୟସ ନାହିଁ।
ଏବେ ତ କେହି ନାହାନ୍ତି, ନିଜେ ରୋଜଗାରରୁ ମୁଁ ଦେଇବାକୁ ଇଚ୍ଛା ବି ଅଛି।
ରୋଜଗାର ବଢିଆ କଥା କହିବେନି, କୋଉଠୁ ଆଣିବେ 500 ଟଙ୍କା ଦେବେ?
ସେ ଦେଲେ ଦେବେ, ନହେଲେ ନାହିଁ, ତାଙ୍କ ଇଚ୍ଛା। ଆମେ କ'ଣ କହିବୁ? ମୁଁ ଆଉ କିଛି କହିବିନି। ଆମେ ତ ହଇରାଣ ହେଉଛୁ, ମାଗି ଯାଚିକି ବି ଆଣିକି ଏଠିକି ଆସୁଛୁ, କେଉଁଠି ସୁଧି ଆଣୁଛୁ 3 ଟଙ୍କା ଲେଖାରେ। ଆମେ ତ ନାହିଁ, ଆଉ କିଏ ଦେବ ଆମକୁ? ଆମେ ଦରମାରେ ଚଳୁ, ଜମି ନାହିଁ ନା ବାଡ଼ି ନାହିଁ ନା ସବୁ ନାହିଁ, କେହି ବି ନାହାନ୍ତି ସାହା ଭରସା। ଆଉ କିଏ ଅଛି?
ଇଏ ଗୋଟେ ବଢିଆ କଥା କହିଲେ, ଯେତେବେଳେ ଆପଣମାନେ ରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, 7500 ଟଙ୍କା ଦରମା ଚଳିବାକୁ ହଉନଥିବ, ଏଠି ବସିବେ, ବାହାରେ ଖାଇବେ, ରହିବେ, ସେ ପୁଣି ଖର୍ଚ୍ଚ ଅଛି, ତାକୁ କେମିତି ସମ୍ଭାଳିବେ?
କ'ଣ କରିବୁ ଆଜ୍ଞା, ଯାହା ବି ହେଲେ ତ ଏସବୁ କରିବାକୁ ପଡ଼ିବ। ଅବିକା ଆମେ ଏ ଯେଉଁ ରାଲିରେ 45 ଦିନ ହେବ ବସିଲାଣୁ, ଆମର ଦରମା 2 ମାସ ହେବ ବନ୍ଦ ହେଲା, ଆମ ପାଖରେ ପଇସା ନାହିଁ। ଏମିତି ଆମର ବି ଭଉଣୀମାନେ ଅଛନ୍ତି ଏଇ ଅଙ୍ଗନବାଡ଼ି ଚାକିରି ଉପରେ ନ୍ୟସ୍ତ, ଦରମା ଟିକେ ପାଇଲେ ସେମାନେ ଘର ସଂସାର ଚଳେଇବେ। କିନ୍ତୁ ବହୁତ କଷ୍ଟରେ ଆମେ ଅଛୁ। ବହୁତ ଖାଇବାକୁ ଦିନେ ଦିନେ ବି ଆମର ଭଉଣୀମାନେ ଅଛନ୍ତି, ଖାଇବାକୁ ଦିନେ ପାଉନାହାନ୍ତି। ତାଙ୍କର ବହୁତ ସଂସାରର ପିଲା ଛୁଆ, ମା ଶାଶୁ ଶ୍ୱଶୁର ସମସ୍ତେ ଅଛନ୍ତି, ସେମାନେ ବି ବହୁତ କଷ୍ଟରେ ଅଛନ୍ତି। କିନ୍ତୁ ସରକାର ଆମକୁ କାହିଁକି ଆଜି ଏତେ ଦୁଃଖ ଦେଉଛନ୍ତି? ଆମ କଥା କାହିଁକି ବୁଝିପାରୁନାହାନ୍ତି? ସେ ସବୁବେଳେ କହନ୍ତି ମୁଁ ମାଆମାନଙ୍କର ସମ୍ମାନ ଚାହେଁ, ଗାଁକୁ କାମ ଦିଅନ୍ତି, ସବୁ କରନ୍ତି, କିନ୍ତୁ ଆଜି କାହିଁକି ସେ ଆମକୁ ସମ୍ମାନ ଦେଉନାହାନ୍ତି? ଆମେ କ'ଣ ମା ନୁହଁ? ଆମେ କ'ଣ ସମ୍ମାନ ପାଇବା ପାଇଁ ଯୋଗ୍ୟ ନୁହଁ? ସେ କାହିଁକି ଆମ କଥା କାନକୁ ନେଉନାହାନ୍ତି? କିନ୍ତୁ ଆମେ ଆଜି ବହୁତ ଆଶା ନେଇକିରି ଆସିଛୁ ଯେ ସରକାର ଆମର ଓଡ଼ିଆ ଘରର ପୁଅ, ଆମ ମାଆମାନଙ୍କୁ ସେ ସମ୍ମାନ ଦେବେ, ଆଜି ସମ୍ମାନ ସହକାରେ ଏଠୁ ସେ ଉଠେଇବେ, ଆମର ଏଇ ଆଶା ଅଛି।
ମା ମାନଙ୍କ ସମ୍ମାନର କଥା ଯେତେବେଳେ ନିଜେ ମୁଖ୍ୟମନ୍ତ୍ରୀ କୁହନ୍ତି ଏବଂ ସେଇ ବିଶ୍ୱାସ ସହିତ ଏମାନେ ମଧ୍ୟ ଆସିଛନ୍ତି। ହଜାର ହଜାର ଅଙ୍ଗନବାଡି ମା ଆଜି ରାଜରାସ୍ତାରେ ଏକାଠି ହୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ହାତରେ ଫୁଲ ତୋଡ଼ାଟିଏ ତିଆରି କରିକି ଆଣିଛନ୍ତି, ନିଜ ବାଡ଼ିର ଫୁଲ ଅତି ଆଦରରେ ଅତି ସ୍ନେହ ମମତାରେ ନେଇକି ଆସିଛନ୍ତି କି ରାଜ୍ୟ ସରକାର ସେମାନଙ୍କର ଗୁହାରି ଶୁଣିବେ, ସେମାନଙ୍କର ଯେଉଁ ଦାବି ରହିଛି ସେ ଦାବିକୁ ପୂରଣ କରିବେ ଆଉ ହସ ଖୁସିରେ ଏମାନେ ବି ଘରକୁ ଫେରିବେ ଏବଂ ନିଜ ପରିବାର ସହିତ ନୂଆ ବର୍ଷକୁ ପାଳନ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।